ଘଟଣା ଆମେ ତ ନିଖୋଜ ପୁଅ 4 ତାରିଖରୁ ଥିଲା। ସେ ଭିତରେ ଆମେ ଜାଣିବାକୁ ପାଇଲୁ 2 ଦିନ ପରେ ତା ସେନ୍ସ ଫେରିଲା ପରେ, ଯେତେବେଳେ ସେନ୍ସ ଫେରିଛି, ସେ କଣ୍ଟେନର ଗାଡ଼ିରୁ ଡେଇଁକି ପଳେଇ ଆସିଲା ପରେ ଗୋଟେ ରେଲୱେ ଫାଟକ ପାଖରେ ଜଣେ ଲେଡ଼ିଜ୍ ଥିଲେ, ତାଙ୍କୁ ଫୋନ୍ ନମ୍ବରରେ ମାଗିକି ଫୋନ୍ କଲେ ଆମ ତାଙ୍କ ମାମାଙ୍କ ପାଖକୁ। ମାମା ସେଠୁ ମୋତେ ଫୋନ୍ କରିକି ଥିଲେ, ମୁଁ ଯାଇ ଖୋଜୁଛି ଭରତପୁରରେ। ପାଇବା ଭିତରେ ମୋତେ ମାମା ତାର କହିଲେ ଯେ ଏଇ ନମ୍ବରରୁ ଫୋନ୍ ଆଇଲା, ପୁଅ ସାଙ୍ଗରେ କଥା ହୁଅ। ପୁଅ କଥା ହେଲା ପରେ ପୁଅ କହିଲା, ମୁଁ ଟିଟିଲାଗଡ଼ ସଇଁତାଳ ବୋଲି ଗୋଟେ ଜାଗା କ'ଣ, ସେଇ ପାଖରେ ଆମେ ଗୋଟେ ଲେବର ଲୋକଙ୍କ ପାଖରେ ବସିଛୁ। ଆଉ ସେଠୁ ମୁଁ ମୋର ଯେଉଁ ଫୋନ୍ କଲି, ଆମର ରିଲେଟିଭ୍ ଯିଏ ଥିଲେ ସବୁ, ତାଙ୍କୁ ଫୋନ୍ କରିକି ସେଠି ପହଞ୍ଚିଲେ। ତାପରେ ଥାନା ବାବୁ ବି ଯାଇଥିଲେ, ଟିଟିଲାଗଡ଼ ଥାନା ସାର୍ ସମସ୍ତେ ଯାଇକି ପିଲାଙ୍କୁ ଆଣିକି, ଆମର ଚାଇଲ୍ଡ କେୟାର ବି ହେଲା ବି ଯାଇକି ପହଞ୍ଚିଲେ। ହଁ, ନେଇକି ଥାନା ଭିତରେ ବସେଇଥିଲେ। ଆମେ ରାତି 12ଟା ବେଳେ ପହଞ୍ଚିଲା ପରେ ପୁଅ ହେରିକା ବି ଖାଇବା ପିଇବାକୁ ଦେଇକି ଶୁଆଇଥିଲେ। ଉଠେଇଲୁ, ତାପରେ ଆମର ପିଲାଙ୍କୁ ଆମେ ରିସିଭ୍ କରି ଧରିକି ଆସିଲୁ। ଆଉ
ଯେଉଁ ବାଟରେ ଆସିଲେ କ'ଣ ଗୋଟେ ଅର୍ଡ଼ର କରିଥିଲେ କି?
ବାଟରେ ଆସିଲା ବେଳେ ଆଜ୍ଞା ମୋ ଗାଡ଼ି ପାସ୍ ହେଇଯାଇଥିଲା, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ମୋତେ ସାର୍ ଫୋନ୍ କଲେ, ତାଙ୍କ ସ୍କୁଲ ସାର୍, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତେଣୁ ଆମେ ଯାଇପାରୁନୁ, ଆପଣ ଆସିକି ଦେଖା କରନ୍ତୁ। ସେତେବେଳକୁ ଆମେ 30 କିଲୋମିଟର ଆଗକୁ ପଳେଇ ଆସିଥିଲୁ।
ସେ ଯେଉଁ ଗାଡ଼ିରେ ଆଉ କିଛି ଆପଣ ଆଶା କରୁଛନ୍ତି, ଯେଉଁ କଣ୍ଟେନର ନେଇଥିଲେ ସେ ଅନ୍ୟ ଆଉ କିଏ ସବୁ ଥିଲେ ବୋଲି ଯାହା ସୂଚନା ମିଳୁଛି?
ସୂଚନା ମିଳୁଛି, ସେ ଜିନିଷଟା ଆମ ପୁଅ ଯିଏ ଦେଖିଛି ସିଏ ହିଁ କହିପାରିବ। ମୁଁ ତ ସିଏ କହୁଛି ଯେ ହଁ, 4-6 ଜଣ ଥିଲେ ସେ ଭିତରେ, ଆମେ 2 ଜଣ ଖସି ଆସିଛୁ।
ଆପଣ କ'ଣ ଅନୁମାନ କରୁଛନ୍ତି, ଏତେ ପିଲା ଚୋରି ହେଉଛି?
ଯଦି ପିଲା ଚୋରି ର୍ୟାକେଟ୍ କିଏ ଥିବେ ତାଙ୍କୁ ପୁରେଇକି ବାହାର କରିଥିବ। ଆଉ ମୁଁ ଆଉ କେମିତି କ'ଣ ସେଇଟା ତ ଆମେ ଆଉ କ'ଣ ସଠିକ୍।